କରିବା ପାଇଁ। ବ୍ୟାଗ ଗାଡ଼ିରେ ଥଉନୁ, ଗାଡ଼ି ଆଗରେ ଥଉ। ବ୍ୟାଗ ନହେଲେ ଘରକୁ ନେଇଯା, ଥୋଇଦେଇ ଆସିବୁ।
ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଆମର ଏବେ ମୋର ଉପମା ପଳେଇ ଯାଇଛି। ଜେନା ଏଇଟା ଅଧା ଖାଇ ସେ ପାସ୍ ଲାଗିଲା, ସେ ପଳେଇଛି। ଆଉ ମୁଁ ତାର ଖାଇଦେବି, ସେ ଆଇଲା ଆଉଥରେ ଆଣିକି ଖାଇବ।
ଖାଇବୁ ରାଜୁ? ନା ନାଇଁ, ପଳେଇବା ଥାଉ। ତ ଗାଇସ୍, ଆମର ଏବେ ରାଇଡ୍ ଷ୍ଟାର୍ଟ ହେଲା, ବ୍ରହ୍ମପୁର ଜିରାଙ୍ଗ। ତ ଜେନା ଆଗରେ ଗଲେଣି, ମୁଁ ଏବେ ବାହାରୁଛି ଗାଡ଼ି କୋଲ୍ଡ ଷ୍ଟାର୍ଟ କରିକି। ଆଜିର ରାଇଡ୍ ଆପ୍ରୋକ୍ସିମେଟଲି 300ରୁ 350 କିଲୋମିଟର ହେବ। ତ କ'ଣ ନାହିଁ କ'ଣ ହେଉଛି, ଆପଣମାନଙ୍କୁ ସବୁ ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି। ଖାଲି ଆଉ ଜଣେ ଆମର ରହିଯାଇଛି, ସେ ଲିଙ୍କ ରୋଡ଼ ପାଖକୁ ଆସୁଛି। ତ ତାକୁ ସେଠୁ ନେଇକି ଆମେ ବାହାରିଯିବୁ। ଆଉ ଏବେ ଟାଇମ୍ ହେଇଗଲାଣି 7ଟା, ଆମେ 6ଟାରେ ବାହାରିବାର ଥିଲା, ତ ଟିକେ ଲେଟ୍ ହେଇଗଲା ଯେହେତୁ ଶୀତ ଦିନ ଉଠିବା ପାଇଁ, ଆଉ ସବୁ ଜିନିଷପତ୍ର ଇଏ କରିକି ନେଲା ବେଳକୁ ଟାଇମ୍ ହେଇଗଲା। ଆଉ ଚାଲନ୍ତୁ, ମୁଁ ଏକାଥରେ ବିଶ୍ୱକୁ ରିସିଭ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଆଜି ମୋର ଦୁଇଟା ଯାକ ବାଇକ୍ ଯାଇଛି, ରୋନି ବି ଯାଇଛି ଆଉ ରୁକେଣ୍ଡୁ ବି ଯାଉଛି। ବିଶ୍ୱ ଏବେ ଆସିକି ପହଞ୍ଚିଗଲାଣି, ତ ଆମେ ଏବେ ବାହାରୁଛୁ। ଫୁଏଲ୍ ଅପେକ୍ଷା କରିଦେବା। ତ ଗାଇସ୍, ଆମର ଏବେ ଫୁଏଲ୍ ଅଫ୍ ହେଇଗଲା, ତ ଆମେ ଏବେ ବାହାରିବା ହବ। ହେଲା। ତ ଚାଲନ୍ତୁ, ଆମର ଏବେ ରାଇଡ୍ ଷ୍ଟାର୍ଟ ହେଇଗଲା। ଗାଇସ୍, ଆମେ ଏବେ 50 କିଲୋମିଟର କଭର କରିସାରିଲୁଣି। ଆଉ ଆମେ କିଛି ଏମିତି ଜାଗାରେ ଆସିକି ପହଞ୍ଚିଲୁଣି। ଦେଖୁଥିବେ ସାଇଡ଼ରେ କେମିତି ପୁରା ପାହାଡ଼ ଅଛି। ଆଉ ଏବେ ଇଆଡ଼େ ଟିକେ ଅଧିକ ଥଣ୍ଡା ଲାଗୁଛି ଆମ କଟକ ଅପେକ୍ଷା। ସ୍ୱେଟର ପିନ୍ଧିକି ବି ଆମକୁ ଥଣ୍ଡା ଲାଗୁଛି। କୁହୁଡ଼ି ବି ଏପଟେ ଅଧିକ ଅଛି, ଯେହେତୁ ପାହାଡ଼ ଏରିଆ, କୁହୁଡ଼ି ଏବେ ଛାଡ଼ିନି। ତ ଚାଲନ୍ତୁ ଦେଖିବା, ଆଉ ପାଖାପାଖି 250 କିଲୋମିଟର ରହିଲା କଭର କରିବା ପାଇଁ। 3 ଘଣ୍ଟା ଭଳିଆ ଲାଗିଯିବ। ଆଉ ଆମେ ଆଉ ଅଧଘଣ୍ଟା, ଆଉ 50 କିଲୋମିଟର ପରେ ଭାବୁଛି ଟିକେ ରେଷ୍ଟ ନେଇକି ଟିକେ ଖାଇଦେବା କ'ଣ, ତାପରେ ବାହାରିବା। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଯଦି କିଛି ଭଲ ଭ୍ୟୁ ଆସୁଛି, ତାହେଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର। ଆମେ ଏବେ ରହିଲୁ ଏଠି ଖାଇବା ପାଇଁ, ପାଖାପାଖି ଏଇଟା ଚଣ୍ଡେଶ୍ୱର ଖୋର୍ଦ୍ଧା ରୋଡ଼ରେ। ଖାଇଦେବା, ତାପରେ ଯିବା। ଭୋକ କଲାଣି, 9ଟା ହେଇଗଲାଣି, 9ଟା 10-15। ତ ଖାଇଦେବା, ତାପରେ ବାହାରିବା। ଆଉ ଖାଇବୁ ରାଜୁ? ନା ନାଇଁ, ପଳେଇବା ଥାଉ।
କରିବା ପାଇଁ। ବ୍ୟାଗ ଗାଡ଼ିରେ ଥଉନୁ, ଗାଡ଼ି ଆଗରେ ଥଉ। ବ୍ୟାଗ ନହେଲେ ଘରକୁ ନେଇଯା, ଥୋଇ ଦେଇ ଆସିବୁ। ଆମେ ଏବେ ବସିଯାଇଛୁ ଖାଇବା ପାଇଁ। ଆମର ଏବେ ମୋର ଉପମା ପଳେଇ ଯାଇଛି, ଜେନା ଏଇଟା ଅଧା ଖାଇ ସେ ପାସ୍ ଲାଗିଲା, ସେ ପଳେଇଛି। ଆଉ ମୁଁ ତାର ଖାଇଦେବି, ସେ ଆଇଲା ଆଉଥରେ ଆଣିକି ଖାଇବ। ଆଉ ରାଜୁ ଆମର ଆଣିଛି ବରା, ଆଉ ସେ ତାର ଆମର ଚପ୍। ଆଉ ପୁରା ଚପ୍ ଭଳିଆ ହେଇନି, ଦେଖନ୍ତୁ ତା ମୁହଁଟା ଦେଖନ୍ତୁ, ପୁରା ଚପ୍।
ବାଳ ନା।
ଦେଖିବା, ଉପମା ଟିକେ ଖାଇ ଟେଷ୍ଟ କରିବା କେମିତି ଲାଗୁଛି।
କହୁଥିଲି ଫଟୋ ଯୋଉ ଉଠେଇ ନା ତୋ ଫୋନରେ ସେଣ୍ଡ କରିଦେ, ପକେଇଦବା।
ଭଲ ଅଛି।
ଚାଲୁ ଚାଲୁ ଗୋଟେ ଗୋଟେ ଫଟୋ ପକାଉଛୁ।
ବଢ଼ିଆ। ରାଜୁ, ବରା କେମିତି ଲାଗୁଛି?
ଏକ ନମ୍ବର।
ତୋର ଚପ୍?
ବରା ଜମା ଭଲ ଲାଗୁନି, କାଦୁଆ ହେଇଛି, ବେଶୀ ଛଡ଼ା ହଉଛି, ଭଲ ଲାଗୁନି।
ବରା ଭଲ ଲାଗୁନି?
ତୁ ଖା, ଆଉ ଥରେ ଆଣି, ମୁଁ ଖାଇଦେଲି ତୋର।
ଆଉ ଗୋଟେ ନେ। ତରକାରୀଟା ଟିକେ ଲୁଣ ଟିକେ।
ଠିକ୍ ଅଛି ବା।
ଉପମାଟା ଭଲ ଲାଗୁଛି ନା?
ମାଣିଆ।
ଭାଇ ଏବେ ମୁତିକି ଆଇଲେ, ମୁତିକି ଆସିକି ଆଗ ଗିଳି ସାରିଲେଣି। ଏବେ ଆମର ଖାଇବା ପିଇବା ସବୁ ସରିଗଲା। ସବୁ ଟେଷ୍ଟ ଭଲ ଥିଲା, ଖାଲି ଇଟିଲିଟା ଟିକେ ଖରାପ ଥିଲା। ଆଉ ଏଇଟା ଆମର ଅଛି ଚଣ୍ଡେଶ୍ୱର ଖୋର୍ଦ୍ଧା ରୋଡ଼ରେ, ଆପଣମାନେ ଆସିଲେ ଖାଇପାରିବେ। ପ୍ରାୟ କଟକରୁ ପୁରାପୁରି 100 କିଲୋମିଟର ଏଇଟା ହେଇଯିବ ଆଉ 90-95 କିଲୋମିଟର ହେବ ଆଉ। ଆମେ ଏବେ ଆସିକି ବ୍ରହ୍ମପୁର କ୍ରସ୍ କରିସାରିଲୁଣି। ଆଉ ଏବେ ଆମେ ଯିବୁ ତପ୍ତପାଣି। ତାରାତାରିଣୀ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏବେ ଭିଡ଼ ଥିବ, ଗଲେ ସେଠିକି ସନ୍ଧ୍ୟା ହେଇଯିବ। ଆମକୁ ଜିରାଙ୍ଗ ବି ଆଜି ଯିବାର ଅଛି, ସେଠି ପହଞ୍ଚିକି ସେଠି ରହିବାର ଅଛି। ତ ତେଣୁ ଏବେ ଫାଷ୍ଟ ଡିସାଇଡ଼୍ କଲି କି ଯେ ତପ୍ତପାଣି ଫାଷ୍ଟ ପଳେଇବୁ, ଆଉ ତାପରେ ସେଇଠୁ ଜିରାଙ୍ଗ ବାହାରି ଯିବୁ। ଜିରାଙ୍ଗ ବାହାରିକି ସେଇଠି ରହିବୁ, ଯଦି କିଛି ବୁଲି ହେଲା ଜାଗା ବୁଲିବୁ, ନହେଲେ କାଲି ସକାଳେ ଜିରାଙ୍ଗଟା ବୁଲି ଦେଇକି ଫେରି ଆସିବୁ। ଆଉ ଏମିତି ହେଉଛି କଥା। ଆଉ ତ ଏଠୁ ବ୍ରହ୍ମପୁରରୁ ପାଖାପାଖି 50-60 କିଲୋମିଟର ହେଉଛି ତପ୍ତପାଣି। ଆଇଲେ। କ'ଣ ରହିଯାଉଛ କ'ଣ? କ'ଣଟା?
ଏଇଟା, ଏଇ ଯୋଉ ଟେକିଦେଲୁ।
ଭାଙ୍ଗଲା?
ଆଉ କଣ?
ହଁ, ଭାଙ୍ଗ, ଚାଲ।
କାମ କରନା ଇଏଟା ଇଏ।
ଉପରକୁ ଯାଉନି। ହଉ ଚାଲ। ସାଙ୍ଗମାନେ, ଆମେ ଏବେ ତପ୍ତପାଣି ଯିବା ବାଟରେ ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ। ଟାଇମ୍ ହେଇଗଲାଣି 1, 1:30 ହେଇଗଲାଣି। ତ ଆମେ ଭାବିଲୁ ଏଇଠି ଖାଇ ଦେଇକି ଯିବା। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ତ ସାଙ୍ଗମାନେ, ଆମେ ସବୁ ଡିସାଇଡ଼୍ କରିକି ସମସ୍ତେ ବିରିୟାନୀ ଅର୍ଡ଼ର କରିଦେଲୁ, ଚିକେନ୍ ବିରିୟାନୀ। ଆଉ ବିଶ୍ୱର ଖାଲି ଚିକେନ୍ ଭାତ ସେ ଖାଇଲା। ତ ବିରିୟାନୀ ଦେଖୁଥିବେ ଆସିଯାଇଛି, କେମିତି ଦେଖାଯାଉଛି ଆପଣମାନେ ଦେଖୁଥିବେ। ସାଙ୍ଗେ ସାଙ୍ଗେ ରେଡ଼ି କରି ଦେଇଦେଲେ। ଏଠି ଖାଲି ପ୍ରାଇସ୍ ଟିକେ ଅଧିକ ରହୁଛି, ନହେଲେ ଟେଷ୍ଟ ଆପଣମାନେ ଆଗକୁ ଖାଇକି ମୁଁ ଆପଣଙ୍କୁ କହିବି କେମିତି କ'ଣ ରହୁଛି। ମୋ ଚୁଚି ଦେଖୁଥିବେ, ହେଲମେଟ୍ ପିନ୍ଧିକି କେମିତି ହେଇଗଲାଣି।
ଲେଗ୍ ପିସ୍ଟା ଟିକେ ଦେଖିଲେ, ନହେଲେ ପଳେଇବ। ଆରେ ଦେଖା ହଉନି।
ତୋ ଲେଗ୍ ପିସ୍ ଦେଖା ଉପରକୁ ଉଠୁ। ତ ଏଠି ରାଇସ୍ ବି ସଫିସିଏଣ୍ଟ ଦେଉଛନ୍ତି, ତା ସହିତ ରାଇତା ଦେଉଛନ୍ତି, ଚିକେନ୍ ସୁପ୍ ବି ଦେଉଛନ୍ତି। ତ ଏଇଟା ସବୁଠୁ ବଢ଼ିଆ ଲାଗୁଛି ଟେଷ୍ଟ, ଆଉ ସବୁ ରାଇତାରେ ବି ଟେଷ୍ଟ ଭଲ ଅଛି। ଚିକେନ୍ ଗୋଟେ 2 ପିସ୍ ରହିବ ଆଙ୍କର, ଗୋଟେ ବଡ଼ ଲେଗ୍ ପିସ୍ ଆଉ ଗୋଟେ ପିସ୍ଟେ ରହିବ ଚିକେନ୍ର। ଓଭରଅଲ୍ ପୁରା ବଢ଼ିଆ ଅଛି ପଇସାକୁ ନେଇକି। ତ ଆପଣମାନେ ଆସିଲେ ଏଇଠି ଖାଇପାରିବେ, ଯେଉଁଟାକି ତପ୍ତପାଣି ଯିବା ବାଟରେ ହିଁ ପଡ଼ିବ। ତ ଲଞ୍ଚ ଏକା ସବୁ ସାରିକି ଆମେ ବାହାରି ପଡ଼ିଲୁ ତପ୍ତପାଣିକୁ। ତପ୍ତପାଣି ଯିବା ବାଟରେ 3ରୁ 4 କିଲୋମିଟର ଘାଟି ରାସ୍ତା ପଡ଼ିବ। ସେ ଘାଟି ରାସ୍ତାରେ ଆପଣମାନଙ୍କୁ ଦେଖି ଚାହିଁ ଯିବାକୁ ପଡ଼ିବ, କାରଣ ଲୋକମାନେ କୁହନ୍ତି ଏଠି ବହୁତ ଆକ୍ସିଡେଣ୍ଟ ହୁଏ, ବଡ଼ ବଡ଼ ଟ୍ରକ୍ ମଧ୍ୟ ସେପଟୁ ଆସୁଥାଏ କି ଏପଟୁ ଯାଉଥାଏ। ତ ଦେଖି ଚାହିଁକି ଟିକେ ଯିବେ। ଆଉ ତ ଘାଟି ରାସ୍ତା ପାର କରିସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ତପ୍ତପାଣିରେ। ତପ୍ତପାଣିରେ ଗାଡ଼ି ପାର୍କିଂ କରିସାରିଲା ପରେ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ମୁଁ ଜାଣିନଥିଲି ଏଠି ଗୋଟେ ମନ୍ଦିର ବି ଅଛି, କିନ୍ତୁ ଆମେ ଆଇଁଷ ଖାଇଦେଇ ପଳେଇ ଆସୁ, ତ ଆମେ ବାହାର ପଟରୁ ଦେଖିଦେଇକି ପଳେଇ ଆସୁ, ଭିତର ପଟକୁ ଯିବୁ ନାହିଁ। କାରଣ ମୁଁ ବି ଜାଣିନି, ମୁଁ ଭାବୁଛି ଏଇଟା ଗୋଟେ ଝରଣା ଟାଇପ୍ର ଥିବ, ସେଠି ପାଣିଟା ଫୁଟିକି ବାହାରୁଥିବ, କିନ୍ତୁ ଦେଖିଲା ବେଳକୁ ଏଇଟା ଗୋଟେ ମନ୍ଦିର ଜାଗା। ତ ସେଥିପାଇଁ ଆମେ ବାହାରେ ଦେଖିଦେବା। ଆଉ
ଆମେ ଆଗେ ଭିତରକୁ ଯାଉଛୁ। ଏଇଟା ଗଞ୍ଜେଇ ଗଛ, ତୁ ଜାଣିଛୁ? ତୁ ମାନେ ତା ଆଣୁଥିଲୁ।
ମୁଁ ଦେଖିଛି ଆମ ମଉସାରେ ହୁଏ।
ନା, ଏଇଟା ବା ଇଏ ଗଛ,
ଗଞ୍ଜେଇ ଗଛଟା
ଗେଣ୍ଡୁ ଗଛ।
ଗେଣ୍ଡୁ ଗଛଟା ଭଳିଆ ଲାଗୁଛି।
ହଁ।
ଗେଣ୍ଡୁ।
ଗେଣ୍ଡୁ ଫୁଲ ହଉଛି।
ନା ନା, ଏଇଟା ଗେଣ୍ଡୁ ଫୁଲ ଗଛ ଜଣା ପଡ଼ିଯାଉଛି। ଗେଣ୍ଡୁ ଗଛ ଏମିତିଆ ନୁହଁ।
ଚାଲ।
ଆରେ ହେ, ତମେ ସେ ଗଛ ଚିହ୍ନ ମତେ ଡାକୁନ, ମୁଁ
ସେଇଟା ଗୋଟେ ଦେବୀଙ୍କ ପୀଠ ଅଛି। ମୁଁ ଭାବୁଥିଲି ଏଇଟା ଗୋଟେ ମାନେ ଝରଣା ଥିବ। ତ ଆଇଁଷ ଖାଇଦେଇଛି ମୁଁ, ସେଥିପାଇଁ ଭିତରକୁ ଆଉ ଯିବିନି। ବାହାରେ ବାହାରେ ଆମେ ଦେଖିଦେବା, ମନ୍ଦିର ଭିତରକୁ ଯିବାନି। ମୁଁ ପାଣି ଫୁଟୁଛି। ହଁ।
ଆମେ ଏବେ ପହଞ୍ଚିଛୁ ଆସିକି ତପ୍ତପାଣି ପାଖରେ।
ଦେଖୁଛି, ପାଣି ବବଲ ଉଠୁଛି।
ଲୋକାଲ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲୋକାଲ ରାଇଡର ସବୁ।
ସେ ପାଣି।
ଏଇ ପାଣିରେ ଗାଧେଇବ।
ଏଇ ପାଣିଟା ସେପଟେ ଯାଇଛି ବା, ଦେଖୁନ, ସେଠି ଗୋଟେ ବାଟ ନାହିଁ ସିଆଡ଼େ।
ମନ୍ଦିର ଅଛି ସେଇପଟେ, ଆସିଲେ ଆପଣ ଦେଖିବେ। ଆଉ ପଇସା ପକେଇଲି, ଚାଲ।
ପକାଉ ତ।
ସେଇଥିରେ
ନାଇଁ ନାଇଁ, ପକଉନ୍ତୁ, ପକେଇବା।
ତ ଆମର ଗୋଟେ କଏନ୍ ପକେଇଦେବା ଆଜ୍ଞା। ଚାଲ, ଫୋନ୍ ଲାଗିଲା। ଗରମ।
ତତେ କହୁଛି ମୁଁ ଗାଧା।
ନାଇଁ, ସେ ଘରେ।
ହଁ, ଗରମ ପାଣି ଛୁଆ, ଯାଉନୁ ଦେଖିବୁ ହାତ ବୁଡ଼ା।
ଟିକେ ଗରମ, ଉଷୁମ ଟିକେ ଦବ।
ସିଏ ଆଉ ତତେ କ'ଣ ପୁରା ଇଏ।
ଆରେ, ଏଇ ଜାଗାରେ ପାଣି ପୁରା କୋଲାପ୍ସ ହେଇଗଲା।
ଥଣ୍ଡା ରହିବା କଥା ବା।
ଆଇଲୁ। ଏ ପାଣି ଟିକେ, ହଁ, ଉଷୁମ ଅଛି ପୁରା। ଫଟୋ ଗୋଟେ ଉଠେଇଦିଏ। ଉଷୁମ ଅଛି ପାଣି, ଯେତିକି ଉଷୁମ ରହିବା କଥା ଠିକ୍ ଅଛି।
ହଁ, ଆଉ କ'ଣ ପୁରା, ଆଉ କ'ଣ ସିଏ ବଏଲର ବାହାର କରିଦେବେ। ଅଛି ଘର ଅଛି ଯାହାର ବି ଥିବ ଏ ଜାଗାରେ, ପାହାଡ଼ିଆ ଜାଗାଟା ମାନେ ଥଣ୍ଡା ରହିବା କଥା ପାଣିଟା।
ତ ବିଶୁ ଆମର ଯାଇ ପାଣି ଟେଷ୍ଟ କରୁଛି, ଗରମ ଅଛି କି ନାହିଁ। ଏ କ'ଣ ହେଲା?
70 ନଥିବ, ବହୁତ ବହୁତ 30 ପାଖାପାଖି ଥିବ, 20-30 ଥିବ।
କ'ଣ? ହଁ, 20। ଦେଖୁନୁ, ସେଠି ଫୁଟୁଛି ବା ପାଣି।
ସେଠି ସିଏ ତ ପଡୁଛି ସେଠି ମେନ୍ ଦେଖ, ସେଇଟା ହଉଛି ମେନ୍।
ସେଇଟା ତ ଫୁଟୁଛି।
ଆକ୍ଚୁଆଲି ତା ପଛରେ କ'ଣ ଗୋଟେ ସାଇନ୍ସ ଥିବ, ଜାଣିପାରୁଛୁ ନା? ସେଇଟା ସେମିତି ମନକୁ କଣ।
ଏ ଜାଗାଟା ପ୍ରସିଦ୍ଧ, ଯେହେତୁ ପାଣି ଫୁଟୁଛି, ସେଠି ଠାକୁରଙ୍କୁ ରଖି ପୂଜା ହେଉଛି। ଠାକୁର ସେ ପାଣି ମଝିରେ ପୁରା ଅଛନ୍ତି। ଚାଲନ୍ତୁ ଏବେ ଏଠୁ ଯିବା, ଜିରାଙ୍ଗ ଯିବା। ଜିରାଙ୍ଗରେ ଦେଖିବା କ'ଣ କେମିତି ଅଛି।
ତ ଗାଇସ୍, ଏଠି ଆମେ ବୁଲାବୁଲି ସବୁ କରିସାରିଲୁଣି, ଆଉ ଏଠି କିଛି ନାହିଁ। ମୁଁ ଭାବୁଥିଲି ଝରଣା ଥିବ, ଦେଖିଲା ବେଳକୁ ଏଠି ଆସିକି ମୋର ପୋପଟ ହେଇଗଲା।
ସେଟା actually ଜାଗାଟା କୋଉଠି କିରେ? ସେ ଜାଗାଟା ମତେ ଲାଗୁଛି ସେଇଗୁଡ଼ା ନା?
ସେଇ ଜାଗାଟା ଆଉ ସେଇ ଜାଗାଟା ଯୋଉଟା ମ୍ୟାପ୍ରେ ଦେଖାଉଥିଲା। ତ ଛାଡ଼ନ୍ତୁ, ଆଉ ଏ ଜାଗାରେ ଏତିକି ହିଁ, ଆଉ କିଛି ନାହିଁ। ଆଉ ଇଏ ଦାନ୍ତ ଦେଖାଉଛି ବସି ପଛରେ। ଆଉ ଏଇ ଦୁଇଟା ଦେଖନ୍ତୁ, ଠିଆ ହେଇକି ତାଠୁ ପଇସା ମାଗିକି ମୁଡ଼କି କିଣିକି ଖାଉଛନ୍ତି।
ଭଲ ରାସ୍ତାଟା, ଜାଗାରେ ସିନା ନାହିଁ, କିନ୍ତୁ ରାସ୍ତାଟା ଭଲ।
ରାସ୍ତାଟା ଭଲ ହେଇଛି।
ବଡ଼ା ଅଛି।
ଘାଟି ରାସ୍ତା ମସ୍ତ
ରିସ୍କ ବି ଅଛି, ରିସ୍କ ଅଛି। ଗୋଟେ ଟ୍ରକ୍ ଓଲଟି ପଡ଼ିଛି, ମାସିଲା ବେଳେ ଦେଖିଲି।
ହଁ, ତ ଚାଲନ୍ତୁ ଆଗକୁ ଯିବା ଜିରାଙ୍ଗ, ତାପରେ ସେଇଠି ଯାଇ ମୁଁ ଦେଖାଉଛି ଆଉ କ'ଣ କେମିତି ଅଛି ଆଉ।
ମନ୍ଦିରଟା ବୁଲେଇ ଦଉନୁ।
ତ ଏଠି ସବୁ ସାଇଡ଼୍ରେ ଦୋକାନ ବଜାର ବି ପଡ଼ିଛି, ଆପଣମାନେ ଆସିଲେ କିଣିପାରିବେ।
ସେ କିନ୍ତୁ ଆଗକୁ
ଦୁଇପଟ ସାଇଡ଼୍ରେ ଖାଇବା ପିଇବା ଦୋକାନ ଅଛି, ଆଉ ଲଜ୍ ପାଇଁ ବି ଏଠି ଟେଣ୍ଟ ହାଉସ୍ ବି ଦେଉଛନ୍ତି। ଘାଟି ଉପରେ ପୁରା ଆଉ ପାହାଡ଼ ଉପରେ ମନ୍ଦିରଟା ଏମିତି କିଛି ରହିଛି ଆଉ। ଏଇଟା ହେଉଛି ମନ୍ଦିର। ଆଉ ଆମର ଏଠି ଷ୍ଟିକର ଲାଗିଯାଇଛି। ଏବେ ଏଥର ଯେଉଁ ଯେଉଁ ଜାଗାକୁ ଯିବା, ସେଇ ସେଇ ଜାଗାରେ ସବୁ ଗୋଟେ ଗୋଟେ ଷ୍ଟିକର ମାରିକି ଆସିବା। ଆଉ ତୁ ଆ।